ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଶ୍ୱବିଦ୍ୟାଳୟ ଭିତରକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। 25 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା, ଲାଠିଚାର୍ଜ। ଛାତ୍ର କଂଗ୍ରେସ କର୍ମୀ ବିଶ୍ୱବିଦ୍ୟାଳୟ ଘେରାଉ କରିବା ସହିତ ଭଙ୍ଗାରୁଜା କରିବାରୁ ମୃଦୁ ଲାଠିଚାଳନା କରିଛି ପୋଲିସ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିବା ସହିତ ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରମାନେ ଘେରାଉ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଲାଠିଚାର୍ଜ କରିଛି ପୋଲିସ। ଘଟଣାରେ 4 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି।
ହଠାତ୍ ପାଟିତୁଣ୍ଡ ହୋହାଲ୍ଲା କରି ଭଙ୍ଗାରୁଜା ଆରମ୍ଭ କରିଦେଲେ। କିଏ କିଛି ବୁଝିବା ପୂର୍ବରୁ କିଛି ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି, ଯେଉଁମାନେ କ୍ଲରିକାଲ ଷ୍ଟାଫ୍ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଦ୍ୱିତୀୟ କଥା ହେଇଛି, ଏ ବାବଦରେ ଏଫଆଇଆର୍ ବି ଦିଆଯାଇଛି ଥାନାରେ ଏବଂ ଏହା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
जोर जोर से आवाज़ आने लगी, जैसे कोई बंदूक या कोई गोलियां चल रही हैं या क्या हो रहा है। तो मैं भी अपने कमरे से बाहर निकल के आया। इससे पहले मेरे सारे ऑफिसर बाहर आ गए थे। हम ऊपर ही खड़े थे फर्स्ट फ्लोर पे। हमने देखा कि हमारी मेन एंट्रेंस जो है, जिस पे अभी मैं खड़ा हूँ, उसको वो तोड़ रहे हैं। अब मैंने उनको शांत करने की कोशिश की। उन्होंने कहा, आप ही वाइस चांसलर? मैंने कहा हाँ। तो भागे भागे ऊपर आ गए। हम कुछ नहीं सुनेंगे, हम तोड़ फोड़ मचाएंगे, और जैसे होता है ना दादागिरी टाइप की, उन्होंने वो करनी शुरू कर दी। हमारे एम्प्लॉयज गए, उनको मैंने हैंडल करना शुरू कर दिया।
ଅଫଲାଇନ୍ ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରାଯାଇଥିବା କହିଛନ୍ତି ଆନ୍ଦୋଳନକାରୀ ଛାତ୍ର। ପୋଲିସର ଲାଠିଚାର୍ଜରେ 25 ଜଣ ଛାତ୍ର ଆହତ ହୋଇଥିବା ବେଳେ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଲୋଚନା ବଦଳରେ କର୍ତ୍ତୃପକ୍ଷଙ୍କର ଏହି ଆଭିମୁଖ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଛାତ୍ର କଂଗ୍ରେସ କର୍ମୀ।
ଲାଠି ଚାର୍ଜର କଥା ବେଲେ ଯେତେବେଲେ ଆମକୁ ଆମେ +3 ଥାର୍ଡ଼ ସେମିଷ୍ଟାର ଅନଲାଇନ୍ ଲାଗି ଦାବି ଲାଗି ଆମେ ଆସିଥିଲୁ, କିନ୍ତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆମର କଥା ନାଇଁ ମାନିକରି ଅଫଲାଇନ୍ ପ୍ରୋସେସ୍ରେ ଜୋର ଜବରଦସ୍ତି ଆମକୁ ଏକ୍ଜାମ୍ କର ବୋଲିକରି କହୁଛି।
ଟେବୁଲ ଚେୟାର ଯେନ୍ ଥିସି, ଯେନ୍ ନାନା ପ୍ରକାର ସାମଗ୍ରୀ ଥିସି ତ ଅଫିସଟାକେ, ସେଟା ଭାଙ୍ଗଲା ଯେତେବେଲେ ଭିସି ପୁଲିସ କମ୍ପ୍ଲେନ୍ କରିଦେଲେ କି ପିଲାମାନେ ଭାଙ୍ଗୁଛନ୍। ତାପରେ ପୁଲିସ ଆସିକି ଆମର ଉପରେ ଲାଠି ଚାର୍ଜ କଲା। ଆମର ବରଗଡ଼ ଜିଲ୍ଲାର ଛାତ୍ର କଂଗ୍ରେସର ଯେନ୍ ଅଛନ୍ ଆଜାଦ ପତି, ସେ ସିରିୟସ୍ ହିସାବରେ ଇଞ୍ଜୋର୍ଡ ହେଇଛନ୍। ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍। ତାଙ୍କର ସାଙ୍ଗେ ଆଉ ଯୋଡ଼େ ଆମର ସାଥୀ ଅଛନ୍, ସେମାନେ ବି ହସ୍ପିଟାଲରେ ଅଛନ୍।
ଆସନ୍ତା 27ରେ ଅନୁଷ୍ଠିତ ହେବ ଅଫଲାଇନ୍ ପରୀକ୍ଷା। ତେବେ କରୋନା ସଂକ୍ରମଣ ବଢୁଥିବାରୁ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।